ସିଂହଦ୍ୱାରେ ଆଜି ହୁରି ପଡ଼ିଛି, ଫୁଲରେ ସଜେଇ ହୋଇଛି ବଡ଼ ଦେଉଳ। ତେଲିଙ୍ଗି ବାଇଦ ସାଙ୍ଗକୁ ମହୁରି ବାଜୁଛି, ଢୋଲ ପିଟୁଛି ଢୋଲିଆ। ଆଜି ବରବେଶରେ ସଜେଇ ହେବ ଆମ କାଳିଆ। ହାତରେ ବାନ୍ଧିବ ଅଷାଢ଼ୁଆ ସୂତା, ଜଗତ ଜନନୀଙ୍କ ମଥାରେ ଦେବ ଟୋପି ସିନ୍ଦୁର। ହରିବୋଲ ହୁଳହୁଳିରେ କମ୍ପୁଛି ଶ୍ରୀବତ୍ସ ଖଣ୍ଡଶାଳ। ଜଗତ ଯାକ ହୁରି ପଡ଼ିଛି, ବରିବେ ବୋଲି ହରି ହରିଛନ୍ତି ନାରୀ। ମାନବୀୟ ଲୀଳାରେ ଅବତୀର୍ଣ୍ଣ ଆମ ବଡ଼ ଠାକୁର। ଆଜି ହେଉଛି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବିବାହ ଉତ୍ସବ। ମା ଲକ୍ଷ୍ମୀଙ୍କ ହାତ ଧରିବେ କଳା ଠାକୁର। ବିମଳା ମନ୍ଦିରକୁ ଦେବୀ ଦର୍ଶନ ପାଇଁ ଆସିଥିବା ବେଳେ ମହାପ୍ରଭୁ ମଦନମୋହନ ତାଙ୍କୁ ହରଣ କରି ବିବାହ କରିବେ। ମନେ ପଡ଼ିବ ଦ୍ୱାପର ଯୁଗର ସେଇ କାହାଣୀ, ଯେଉଁଠି ବିଦର୍ଭ ରାଜକନ୍ୟା ରୁକ୍ମିଣୀଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ସ୍ୱୟଂ କୃଷ୍ଣ ତାଙ୍କୁ ହରଣ କରିଛନ୍ତି। ସାରା ବିଶ୍ୱ ଜାଣିବ ନାରୀର ଇଚ୍ଛାକୁ ଚରିତାର୍ଥ କରିବାକୁ ନିଜେ ମହାପ୍ରଭୁ ଚୋର ନାମକୁ ଅଙ୍ଗୀକାର କରିଛନ୍ତି।
ବିଦର୍ଭ ଦେଶର ରାଜକୁମାରୀ ଆଉ ତାଙ୍କର ଇଏ ରୁକ୍ମିଣୀ ହେଉଛି ତାଙ୍କର ଝିଅ। ତାଙ୍କର ଭାଇ ହେଉଛନ୍ତି 5 ଜଣ। ଭାଗବତରେ ବହୁତ ସୁନ୍ଦର ବ୍ୟାଖ୍ୟାନ କରାଯାଇଛି। ସେ ପରମ୍ପରାକୁ ଦେଖିଲେ, ସେ ସଂସ୍କୃତି ପରମ୍ପରାକୁ ଦେଖିଲେ, ଜଗନ୍ନାଥ ସଂସ୍କୃତି ହେଉଛି ଏକ ଅବଲୋକନ ସଂସ୍କୃତି, ଏକ ଐକ୍ୟ ପରମ୍ପରାର ସଂସ୍କୃତି। ସେଥିରେ ଅତି ସୁନ୍ଦର ଭାବରେ ଯେଉଁ ବିବାହ ମହୋତ୍ସବ ଯେମିତି ଆମର ହୁଏ ମାଙ୍ଗଳିକ କାର୍ଯ୍ୟକ୍ରମ, କାଲି ମାଙ୍ଗଳିକ କାର୍ଯ୍ୟକ୍ରମ ହେଇଯାଇଛି। କାଲି ମହାପ୍ରତିହାରୀ ସେବକ, ପୂଜାପଣ୍ଡା ସେବକ ଆଉ ପୁରାଣ ପଣ୍ଡା ସେବକ ଏଇମାନଙ୍କ ଦ୍ୱାରା କାଲି ବଚନିକା ସରିଛି। ମହାପ୍ରଭୁଙ୍କର ମାନେ ଯେଉଁ ରାଜେନ୍ଦ୍ର ଅଭିଷେକ ତାକୁ ମଧ୍ୟ ସରିଛି। କାଲି ସିଙ୍ଗାରୀ ମହାଜନ ସେବକଙ୍କ ସହିତ ଦଣ୍ଡ ପ୍ରଣାମର ବ୍ୟବସ୍ଥା ମଧ୍ୟ କାଲି ସରିଯାଇଛି। ମହାପ୍ରଭୁ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛନ୍ତି। ଶିଶୁପାଳଙ୍କ ସହିତ ଆଜି ଯୁଦ୍ଧ ହେବ। ବା ଇଏ ପାଇଲା ପରେ ଆମର ପତ୍ର ଆସିବ ବ୍ରାହ୍ମଣଙ୍କ ଦ୍ୱାରା, ବ୍ରାହ୍ମଣ ତାକୁ ଦେବେ, ନେଇକି ପହଞ୍ଚିବେ ସିଂହଦ୍ୱାରେ। ସିଂହଦ୍ୱାରେ ନେଇକି ତାଙ୍କୁ ଜଣେଇବେ। ଧୂପ ସରିଲା ପରେ ସେସବୁ କାର୍ଯ୍ୟକ୍ରମ ଆଜି ଅଛି। ତାପରେ ବିବାହ ମହୋତ୍ସବକ୍ରମ ଦୁଇ ପ୍ରଦୀପ ସରିଲା ପରେ, ପରିକ୍ରମା ସରିଲା ପରେ, ଦୁଇ ପ୍ରଦୀପ ସରିଲା ପରେ ସେଠି ଅତି ସୁନ୍ଦର ଭାବରେ ଯେମିତି ବିବାହ ମହୋତ୍ସବ କାର୍ଯ୍ୟକ୍ରମ ହୋମଠୁ ଆରମ୍ଭ କରି ଜୁଆ ଜୁଅ କଉଡ଼ି ଖେଳଠୁ ଆରମ୍ଭ କରି ସବୁ ପ୍ରକାର ବିଧି ରିଚୁଆଲ୍ସ ରହିଛି। ଅତି ସୁନ୍ଦର ଭାବରେ ବର୍ଣ୍ଣନା ଆମେ ଦେଖିପାରିବା ଯଦି ମନ୍ଦିରକୁ ଆସିବା। ସମଗ୍ର ଓଡ଼ିଶାବାସୀଙ୍କୁ ମୋର ବିନମ୍ର ପ୍ରାର୍ଥନା, ଟିଭି ମାଧ୍ୟମରେ ଏ ପରମ୍ପରା, ଏ ସୁଯୋଗକୁ ହାତଛଡ଼ା କରନ୍ତୁ, ଆସିକି ଦେଖନ୍ତୁ କେମିତି ବିବାହ ମହାପ୍ରଭୁଙ୍କର ମା ଲକ୍ଷ୍ମୀଙ୍କର ସହିତ, ଯାହାକୁ ଆମେ ରୁକ୍ମିଣୀ ବୋଲି କହୁଛୁ, ମା ଲକ୍ଷ୍ମୀ ଆଉ ସାକ୍ଷାତ ଯାହାକୁ ବୃନ୍ଦାବନ କେଶରୀ ଶ୍ରୀକୃଷ୍ଣ ବୋଲି କହୁଛୁ, ଜଗନ୍ନାଥ ମହାପ୍ରଭୁଙ୍କ ସହିତ କେମିତି ବିବାହ ମହୋତ୍ସବର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ବ୍ୟବସ୍ଥା କାଲିଠାରୁ।
ଗତକାଲି ରାଜେନ୍ଦ୍ରାଭିଷେକ ନୀତି ହୋଇଥିଲା। ବିବାହ ପୂର୍ବରୁ ମହାପ୍ରଭୁଙ୍କ ମୁଖ୍ୟ ଅର୍ଚ୍ଚା ବିଗ୍ରହ ମଦନମୋହନ ରାଜା ପୁଅ ଭଳି ଅଭିଷେକ ହୋଇଥିଲେ। ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ ଜଣାଇ ଦଣ୍ଡଛତ୍ର ନୀତି ସମ୍ପନ୍ନ ହୋଇଥିଲା। ଆଉ ଆଜି ହେଉଛି ବାହାଘର। ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇବେ ସୁନାର ଲକ୍ଷ୍ମୀ ଠାକୁରାଣୀ। ପ୍ରଥମେ ଲକ୍ଷ୍ମୀ ମନ୍ଦିରକୁ ଯିବେ, ବେଶ ବଢ଼ିବ। ସନ୍ଧ୍ୟାରେ ବିମଳା ମନ୍ଦିରକୁ ପୂଜା ବାହାନାରେ ଆସିବେ ମା। ଏଇଠୁ ହରଣ କରିନେବେ ମଦନମୋହନ ରୂପୀ କଳା ଠାକୁର। ମା ଲକ୍ଷ୍ମୀ ନିଜ ଇଚ୍ଛାରେ ଆଉ ପରମ ଆନନ୍ଦରେ ମହାପ୍ରଭୁଙ୍କ ସହ ଯାଉଥିବା ବେଳେ ବାଟ ଅଟକାଇବ ଶିଶୁପାଳ ରୂପୀ ସେବକ। ତାଙ୍କୁ ବାନ୍ଧି ପକାଇବେ ମହାପ୍ରଭୁ।
ଆଉ ଅବଲୋକନର ପରମ୍ପରା
ଏଠି ରହିଛି ଶିଶୁପାଳକୁ ମହାପ୍ରଭୁ ହରେଇବେ।
ଆଜି ପୁଣି ଦ୍ୱିପୂର୍ତ୍ତ ମାନେ ସରିଲା ପରେ ମହାପ୍ରଭୁ ଶିଶୁପାଳ ସହିତ ଯୁଦ୍ଧ ହେବ। ଶିଶୁପାଳ ରୋକିବ ତାଙ୍କୁ। ଯେଉଁ ଅଛି ଭଲ ପାଇବା 6ଟି ଶ୍ଲୋକରେ ଅତି ସୁନ୍ଦର ଭାବରେ ଭାଗବତରେ ବର୍ଣ୍ଣନା କରାଯାଇଛି। ତା ଦେହରେ ଲେଖିକିରି ମଧ୍ୟ ମହାପ୍ରଭୁ ରୁକ୍ମିଣୀ ନିଜେ ମଧ୍ୟ କହୁଛନ୍ତି ଯେ ମୁଁ ମହାପ୍ରଭୁ ହେ ମାନେ ଦ୍ୱାରିକାଧୀଶ ନାଥ, ମୁଁ ଆପଣଙ୍କୁ କେବେ ଦେଖିନି, ମନ ଭିତରେ ଆପଣଙ୍କୁ ପତି ରୂପରେ ସ୍ମରଣ କରିଛି। ଯେମିତି ଏହା ହିଁ ବର୍ଣ୍ଣନା କରାଯାଇଛି ତା ଦେହରେ 6ଟି ଶ୍ଲୋକ। ସେ 6ଟି ଶ୍ଲୋକ ଯାକ ଅତି ସୁନ୍ଦର ବ୍ୟାଖ୍ୟାନ ଭାଗବତ କରାଯାଇଛି। ସେ ଶ୍ଲୋକ ମଧ୍ୟ ଏଠି ଆବୃତ୍ତି କରାଯିବ। ଆବୃତ୍ତି କଲା ପରେ ତାକୁ ମହାପ୍ରଭୁ ନିଜେ ଆସିବେ ରଥାରୂଢ଼ ହେଇକିରି। ଶିଶୁପାଳ ସେଠି ହାରିବ। ଶିଶୁପାଳକୁ ହାରିଲା ପରେ ସାକ୍ଷାତ ନାରାୟଣ ସେନା ନେଇକି ମହାପ୍ରଭୁ ବଳଭଦ୍ର ନିଜେ ଆସିବେ, ତାଙ୍କୁ ସେଠି ରକ୍ଷା କରିବେ। ତାପରେ ବିବାହ ମହୋତ୍ସବ କାର୍ଯ୍ୟକ୍ରମ।
ଶିଶୁପାଳ ମୁକ୍ତ ହେବ ଆଉ ବାହା ମଣ୍ଡପରେ ବିଜେ କରିବେ ଜଗତପତି ଜଗନ୍ନାଥ ଓ ଜଗତମାତା ମହାଲକ୍ଷ୍ମୀ। ଭୋଜି ଭାତ ହୁଳହୁଳି ହରିବୋଲରେ କମ୍ପିବ ଶ୍ରୀମନ୍ଦିର। ଆଉ କାଲି ହେବ ଗୁଆଳି ଯାତ୍ରା।
ମାନେ କାଲି ଦ୍ୱାଦଶୀ ଦିନ, ଚମ୍ପକ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କୁ ନିଜେ ଏଠୁ ବାହାରିବେ। ସେ ମଧ୍ୟ ପଟୁଆରରେ ଯିବେ ଗଜପତି ମହାରାଜାଙ୍କ ଘରକୁ। ସେଠି ମଧ୍ୟ ବନ୍ଦାପନା ଅଛି, ତାଙ୍କୁ ମଧ୍ୟ ଭାବ୍ୟ ସ୍ୱାଗତ। ମହାପ୍ରଭୁ ରଜା ନିଜେ ନିଜେ ରହିକିରି ମଧ୍ୟ, ଠାକୁର ରଜା ରହିକିରି ନିଜେ ଭଗବାନଙ୍କର ସେଠି ମା ଲକ୍ଷ୍ମୀ ଆଉ ଭଗବାନ ମଦନ ମୋହନଙ୍କୁ ମଧ୍ୟ, ଯାହାକୁ ଆମେ ଦ୍ୱାରିକାଧୀନାଥ ଭଗବାନ ଶ୍ରୀକୃଷ୍ଣ ବୋଲି କହୁଛୁ, ଜଗନ୍ନାଥଙ୍କର ଯିଏ ଇଏ ବର୍ତ୍ତମାନ ଏଠୁ ଆରମ୍ଭ ହୋଇଗଲା। ଆପଣଙ୍କର ଦେଖନ୍ତୁ, 7 ଦିନ ସରିଲା ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ପରେ ରଥଯାତ୍ରା। ସେ ଗଇଁଠାଳ ଥିବ, ପୁଣି ମହାପ୍ରଭୁ ଯେତେବେଳେ ବିଜେ ହେଇକିରି ଆସିବେ ସେଇ ଗଇଁଠାଳ କରିବେ। ଏକ ସୁନ୍ଦର ପରମ୍ପରା, ଐକ୍ୟର ପରମ୍ପରା।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।